ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି, ଜଣେ ବର୍ଷିୟାନ କଳାକାର ଅଛନ୍ତି ଯେ ଦୀର୍ଘ ଦିନ ଧରି ଯାହାଙ୍କର ଅଭିନୟ ଆପଣ ବିଭିନ୍ନ ରୂପରେ ଦେଖିଛନ୍ତି। କେବେ ସେ ହିରୋ ହୋଇଛନ୍ତି, କେବେ ସେ ଖଳନାୟକର ଚରିତ୍ର ମଧ୍ୟ କରିଛନ୍ତି। ତ ଏଇ ଯେଉଁ ମୌଳିକ ସତ୍ୟ କାହାଣୀ ଉପରେ ଆଧାରିତ ଛବିରାଣୀ ଚଳଚ୍ଚିତ୍ରରେ ଗୋଟେ ଭିନ୍ନ ରୂପ, ଭିନ୍ନ ଷ୍ଟୋରିକୁ ଯେ ଗୋଟେ ଭିନ୍ନ ଅଭିନୟ ଜରିଆରେ ପ୍ରସ୍ତୁତ କରିବାରେ ଯେଉଁ ବବି ଇସଲାମ ନେଇଛନ୍ତି, ତାଙ୍କର ଆମର ଯେ ମୁଖ୍ୟ କଳାକାର ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ତ ଆମ ପାଖରେ ଅଛନ୍ତି। ପ୍ରଥମେ ଆମର ସନ୍ ଟିଭି ତରଫରୁ ମୁନ୍ନା ଭାଇଙ୍କୁ ସ୍ୱାଗତ ଜଣାଉଛୁ। ମୁନ୍ନା ଭାଇ, ସ୍ୱାଗତ ଜଣାଉଛୁ ସନ୍ ଟିଭି ତରଫରୁ।
ଧନ୍ୟବାଦ।
ଏଇ ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ ପ୍ରସ୍ତୁତ ପର୍ଯ୍ୟାୟରେ ଅଛି, ଏଇ ଯେଉଁ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ସତ୍ୟ କାହାଣୀ ବି ଆଣ୍ଡ ଏମିତି ଗୋଟେ ସତ୍ୟ ଏଇଟା ଯେଉଁଟାକୁ କି କେହି କେବେ ଲୋକ ମନେ ରଖିବାକୁ ଚାହାନ୍ତିନି ଏମିତି ଗୋଟେ ଘଟଣାକୁ, ତା ଉପରେ ଆଧାରିତ। ଏବଂ ଆଜିକାର ଯେଉଁ କରେଣ୍ଟ ସୋସାଇଟିରେ ଯେଉଁଭଳି ଚାଲିଛି, ହୁଏତ ମୋତେ ଲାଗୁଛି ଯେ ନିର୍ଦ୍ଦେଶକ ଅଛନ୍ତି ବା ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ସେମାନେ ଏମିତି ଗୋଟେ ଫିଲ୍ମକୁ ଆଣିବାକୁ ଚାହୁଁଛନ୍ତି ଟୁ କ୍ରିଏଟ୍ ଆୱେରନେସ୍। ଆଣ୍ଡ ଯେଉଁଟା ଓରିଜିନାଲି ଆପଣଙ୍କର ଯେଉଁ ମାନେ ଦୋଷୀ ଥିଲେ, ସେଥିରେ ମୁଖ୍ୟ ଯେଉଁମାନେ କଲପ୍ରିଟ୍ ଥିଲେ, କୋର୍ଟରୁ ସେମାନେ ତ ଆକ୍ୱିଟ୍ ହେଇଯାଇଥିଲେ, ବଟ୍ ଏଇଠି ସେମାନେ ଟିକେ କମର୍ସିଆଲି ତାକୁ ଚେଞ୍ଜ କରାହେଇଛି ଆଣ୍ଡ ଦେ ବିନ୍ ପନିଶ୍ଡ।
ମୁନ୍ନା ଭାଇ, ଆପଣଙ୍କର ଏଇ ଚଳଚ୍ଚିତ୍ରରେ କ୍ୟାରେକ୍ଟରଟି କ'ଣ ଅଛି?
ଏଇଥିରେ ମୁଁ ଗୋଟେ ପୁଲିସର କ୍ୟାରେକ୍ଟର କରୁଛି, ଯେଉଁଟାରେ କି and who is a victim of ଯେଉଁମାନେ ଏଇ ଘଟଣାକୁ ଘଟେଇଥିଲେ ସେମାନଙ୍କର ଭିକ୍ଟିମ୍ ସେ ବି, ତାଙ୍କର ପରିବାର ବି। So ultimately that revenge and all ଯେମିତି କମର୍ସିଆଲ ଯେମିତି ହୁଏ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଯେଉଁଟା ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଟା ଆମର ସମାଜରେ ଚାଲିଛି, ଯେଉଁ ଜିନିଷକୁ ଯେଉଁଟା କେହି କେବେ ଚାହାନ୍ତିନି, କିନ୍ତୁ କେତେବେଳେ କାହା ସାଙ୍ଗରେ ହେବ ସେଇଟା ବି କେହି କେବେ କହିପାରିବେନି। ସୋ ଇନ୍ ୱାନ୍ we ମୁଁ କହିବି ଯେ ୟା ଦ୍ୱାରା ଆଟଲିଷ୍ଟ ଲୋକଙ୍କ ଭିତରେ ସେତିକି ସଚେତନତା ଆସୁ ଯେ ଯେଉଁ ପ୍ରକାର ଏ ପ୍ରକାର ଘୃଣ୍ୟ କାମ ଯେମିତି ହେଇଥିଲା 1985ରେ ଯେମିତି କରାଯାଇଥିଲା ସେଇଟା, ଏବଂ ଆଜିକାର ଯେଉଁ ସମାଜ ଭିତରେ ଯେଉଁଟା ଚାଲିଛି, ଆଟଲିଷ୍ଟ ଏଇଟା ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବାରେ ସାହାଯ୍ୟ କରୁ। ସୋ ଲୋକମାନେ ଗୋଟେ ସୁସ୍ଥ ଏବଂ ଭଲ ସମାଜ ପ୍ରତି ବଢ଼ନ୍ତୁ।
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି କପି, ଅନେକ ଗୁଡ଼ିଏ ଚଳଚ୍ଚିତ୍ର ହେଉଛି, ତ ଗୋଟେ ମୌଳିକ କାହାଣୀ ବସ୍ତୁ ଅଛି। ଧୀରେ ଧୀରେ ଯେଉଁଠି ଦର୍ଶକ କପି ସିନେମାକୁ ଦେଖିବାରେ ଇଚ୍ଛା ପ୍ରକାଶ କରୁନାହାନ୍ତି, ତ ମୌଳିକ କାହାଣୀ ନେଇ ହେଉଛି, ଆପଣ କ'ଣ ଅନୁମାନ କରୁଛନ୍ତି? ପୁଣି ଦର୍ଶକ ସେଇ ସିନେମା ହଲ୍କୁ ଆସିବେ, ପୁଣି ସେଇ ଯେଉଁ ସମୟ ଥିଲା ଯେ ଦର୍ଶକମାନଙ୍କ କରତାଳିରେ ସିନେମା ହଲ୍ଟି କମ୍ପୁଥିଲା, ପୁଣି ଥରେ ସେ ସୁଯୋଗ ଆସୁଛି, ସେମିତି ଦର୍ଶକ ଦେଖିପାରିବେ ଗୋଟେ ତାଙ୍କ ମନ ଇଚ୍ଛା ମୁତାବକ ଚଳଚ୍ଚିତ୍ର?
ନିଶ୍ଚିତ ଭାବରେ, ବଟ୍ ଏଇଟା ମୁଁ କହିବି ଯେ ଗୋଟେ ମୌଳିକ କାହାଣୀର ଚଳଚ୍ଚିତ୍ର ହେଲେ ହେବନି। ସୋ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନିର୍ଦ୍ଦେଶକ ବା ପ୍ରତ୍ୟେକ ଯେଉଁମାନେ ପ୍ରଯୋଜକ ଅଛନ୍ତି, ସମସ୍ତେ ଭାବିବା ଦରକାର ଯେ ଆମେ ସମସ୍ତେ ସେଇଭଳିଆ ପିକ୍ଚର ଆମେ କରିବା। ମୁଁ କହୁନି ଯେ କେଉଁଠି ହେଇଛି ଯେଉଁଗୁଡ଼ିକ ଖାଲି ସତ୍ୟ ଘଟଣା ଉପରେ ଆଧାରିତ କହିକି। We have that capacity ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଡିରେକ୍ଟର ଅଛନ୍ତି ବା ଷ୍ଟୋରି ଯେଉଁମାନେ ଇଏ କରୁଛନ୍ତି, ଡାୟଲଗ୍ ରାଇଟର୍ସ ଅଛନ୍ତି ବା ପ୍ରଡ୍ୟୁସର୍ସ ଅଛନ୍ତି, ସମସ୍ତଙ୍କ ପାଖରେ they have that capability to do create something new. So ସେଇଟା କିନ୍ତୁ କୌଣସି କାରଣବଶତଃ ଆମେ କାହିଁକି, ମୁଁ ବି ବୁଝିପାରୁନି ଯେ ଆମେ ଛାଡ଼ି ଦେଉଛେ ସେ ଜିନିଷ। ସୋ ଆମର ଯେଉଁ କ୍ୟାପାସିଟି ଅଛି କରିବା ପାଇଁ, ଆମେ କାହିଁକି ତାକୁ ଏକ୍ସପ୍ଲୋର କରୁନି ସେ ଜିନିଷକୁ? That is a very big ମାନେ କ୍ୱେଶ୍ଚନ୍ ଆଜିକା ଦିନରେ। ଆଉ ବାକି ରହିଲା ଯଦି ମୌଳିକ କାହାଣୀ ଉପରେ, ତାହେଲେ ଖାଲି ମୌଳିକ କାହାଣୀ ନୁହେଁ, ଆପଣ ଯେଉଁଠି ବି କପି କରନ୍ତୁ, ସୋ କପିଟାକୁ don't do it like a copy and paste. ଯେମିତି ସେମାନେ କରୁଛନ୍ତି ଆମେ ବି ସେମିତି କରିଦେବା, ବଟ୍ ତା ଭିତରେ ବହୁତ ଜିନିଷ ରହିଛି ଯେ ସେମାନେ ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ବା ଯେଉଁ ହିସାବରେ ସ୍କେଲ୍ରେ ସେମାନେ ପିକ୍ଚରଟା କରୁଛନ୍ତି, ଆମେ ସେତିକି ଆମର ଇଣ୍ଡଷ୍ଟ୍ରି ସେତିକି ପରମିଟ୍ କରୁନି ସେ ଜିନିଷ କରିବା ପାଇଁ। ତେଣୁକରି କେଉଁଠି ନା କେଉଁଠି ଏଇଟା ଗୋଟେ ଗୁରୁ ଚାଣ୍ଡାଳ ଯେମିତି ଆମର କୁହାଯାଏ ଓଡ଼ିଆରେ, ସେ ସେଇଭଳିଆ ହେଇକି ପିକ୍ଚରଟି ବାହାରୁଛି। ମାନେ ନା ତ ସେଇ ହିସାବରେ ଯାଇପାରୁଛୁ, ନା ଆମେ ଆମ ହିସାବରେ ସେ ପିକ୍ଚରକୁ କରୁଛୁ। It's a mixture of so many things.
ତେଣୁକରି ଯେଉଁଥିପାଇଁ କି ଗୋଟେ ରିଜନ୍ ରହୁଛି ଯେ ଲୋକମାନଙ୍କର ଧୀରେ ଧୀରେ ବିତୃଷ୍ଣା ଯେଉଁ ଓଡ଼ିଆ ପିକ୍ଚର, ଅର୍ଥାତ୍ ସେମାନେ କହୁନାହାନ୍ତି ଯେ ଏ ପିକ୍ଚରଟାକୁ ଆମେ ଡବିଂ କରିକି ମାନେ ରିମେକ୍ କରୁଛୁ ବୋଲି ଲୋକ କହୁନାହାନ୍ତି। ଲୋକ ସେଇଟାକୁ କହୁଛନ୍ତି ଏଇଟା ଡବିଂ ପିକ୍ଚର କହିକି। ସୋ ଡବିଂର ଅର୍ଥଟା ହେଉଛି ସେୟା ଯେ ଆମେ ଡାଇରେକ୍ଟ କପି ପେଷ୍ଟ ଯେହେତୁ କରିଦେଉଛେ, ଲୋକ ବି ସେୟା ଭାବୁଛନ୍ତି ଯେ ନାଇଁ, ଏଇଟାକୁ ରିମେକ୍ କରାହେଇଛି। ତେଣୁକରି କରିବାରେ କୌଣସି ମନା ନାହିଁ, କିନ୍ତୁ ତା ଭିତରେ ବି ନିଜର ଯେଉଁ ଜିନିଷ ରହିଛି, ଆମର ଯେଉଁ କଲଚର ରହିଛି, ଆମେ ଯେଉଁ ପ୍ରକାର ଓଡ଼ିଆ ଫିଲ୍ମର ଆମର ସଂସ୍କୃତି ରହିଛି, ତାର ବି କିଛି ଛିଟା ତା ଭିତରେ ବି ପଡ଼ିବା ଦରକାର। ଯେମିତି ସେ ପିକ୍ଚରଟି ଓଡ଼ିଆ ଓଡ଼ିଆ ଲାଗିବା ଦରକାର, not like ଆମେ କେଉଁ ଅନ୍ୟ ଲାଙ୍ଗୁଏଜରୁ ଆଣିଛେ, ସେଇଟା ସେଇଭଳିଆ ଦେଖାଯିବ ସେ ପିକ୍ଚର, ସେଇଟା ହେବାଟା ଉଚିତ ନୁହେଁ। ସେଇଟା ଓଡ଼ିଆ ଫିଲ୍ମ ଆମେ ଯେତେବେଳେ କରୁଛେ, ତେଣୁକରି ଫିଲ୍ମଟା ଓଡ଼ିଆ ହେବା ଦରକାର, ଡାଇଲଗ୍ ଗୁଡ଼ିକ ଲେଖାଯିବା ଦରକାର ସେ ଜାଗାରେ। ଏହା ନୁହେଁ ଯେ ମୁଁ ସେଠୁ ଟ୍ରାନ୍ସଲେଟ୍ କରିକି ମୁଁ ଏଇଠି କରିଦେବି, ସେଇଟା କେବେ ସମ୍ଭବ ନୁହେଁ। କୌଣସି ଲାଙ୍ଗୁଏଜକୁ ଆଉ ଗୋଟେ ଲାଙ୍ଗୁଏଜ ତାକୁ ଟ୍ରାନ୍ସଲେଟ୍ କରିକି ଆମେ ଲୋକଙ୍କୁ କହିବା, ସେଇଟା କେବେ ସମ୍ଭବ ହୁଏନି। ତ ଯଦି ବି ଟ୍ରାନ୍ସଲେଟ୍ କରୁଛେ, ସୋ ଆମେ ତାକୁ ପ୍ରପର୍ ୱେରେ ତାକୁ ଟ୍ରାନ୍ସଲେଟ୍ କରିବା ଦରକାର, not word Bai word ସେଠି ଯାହା ଲେଖା ହେଇଛି ସେଭଳିଆ ଶବ୍ଦ ସଂଯୋଜନା ଆମେ କରିଦେବା, ସେଇଟା ବି ଉଚିତ ନୁହେଁ ବା ସେଇଟା କେବେ ଲୋକଙ୍କୁ ଭଲ ଲାଗିବନି, ଶ୍ରୁତି ମଧୁର କେବେ ହେବନି ସେ ଜିନିଷ।
ମୁନା ଭାଇଙ୍କୁ ଦର୍ଶକ ଏ ଚଳଚ୍ଚିତ୍ର ଛଡ଼ା।